ପୋଲିସର ଭୂମିକାକୁ ନେଇ ଏସପି ଅଫିସ ଘେରାଉ କଲେ ହାଟଗାଁ ଗ୍ରାମର ଶତାଧିକ ମହିଳା। ଗତକାଲି ବିଳମ୍ବିତ ରାତିରେ ବୌଦ୍ଧ ଥାନା ଅନ୍ତର୍ଗତ ହାଟଗାଁଠାରେ କିଛି ବେଆଇନ କାର୍ଯ୍ୟ ଚାଲିଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ତେବେ ସେଠାରେ ସାଧା ପୋଷାକରେ ଥିବା ପୋଲିସ ଓ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇ 5 ଜଣିଆ ପୋଲିସ ଟିମ୍ ଉପରେ କିଛି ଦୁର୍ବୃତ୍ତ ଆକ୍ରମଣ କରି ଲହୁଲୁହାଣ କରିଦେଇ ଫେରାର ହୋଇଯାଇଥିଲେ। ପରେ ପରେ ବୌଦ୍ଧ ପୋଲିସ ହାଟଗାଁରେ ପହଞ୍ଚି କିଛି ଆକ୍ରମଣକାରୀଙ୍କ ସହ 20ରୁ ଉର୍ଦ୍ଧ୍ୱ ଘଟଣା ସହ ଜଡ଼ିତ ନଥିବା ସାଧାରଣ ଲୋକ, କଲେଜ ପଢୁଆ ବିଦ୍ୟାର୍ଥୀଙ୍କୁ ଘରୁ ଉଠାଇ ଆଣିଥିବା ଅଭିଯୋଗ ହୋଇଛି। ତେବେ ଆଜି ବୌଦ୍ଧ ପୋଲିସ 7 ଜଣଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ କୋର୍ଟ ଚାଲାଣ କରିଦେଇଛି। ଆଜି ସମ୍ପୂର୍ଣ୍ଣ ହାଟଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଥିବା ବେଳେ ମହିଳା ଓ ଶିଶୁମାନେ ଆତଙ୍କିତ ଅବସ୍ଥାରେ ରହିବା ସହ ସନ୍ଧ୍ୟାରେ ବୌଦ୍ଧ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ପୋଲିସ ଉପରେ ଆକ୍ରମଣ ମାମଲାରେ ଜଡ଼ିତ ପ୍ରକୃତ ଦୋଷୀଙ୍କୁ ଛାଡ଼ି ରୋଗୀ, ଅସହାୟ ଓ ଘଟଣା ସହିତ ଜଡ଼ିତ ନଥିବା ଲୋକଙ୍କୁ ପୋଲିସ ଗିରଫକୁ ପ୍ରତିବାଦ କରି ବିଳମ୍ବିତ ସମୟ ପର୍ଯ୍ୟନ୍ତ ନ୍ୟାୟ ପାଇଁ ଅଡ଼ି ବସିଥିଲେ। ତେବେ ଏଭଳି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ସୂଚନା ପାଇ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ଭୁଲ ବୁଝାମଣା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ତଥା ଏନେଇ ଏକ ଶାନ୍ତି କମିଟି ମାଧ୍ୟମରେ ଏହି ମାମଲାର ଆପୋଷ ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି ସୂଚନା ଦେଇଛନ୍ତି।
କାଇଁ ବୋଇଲେ ଆମେ ଖାଇକି ରାତି 12 ବଜେ ଶୋଇଥିନୁ। ଦେହ ଖରାପ ଯେ ମୁଇଁ ଭୁବନେଶ୍ୱରରୁ ଆସିକି ଘରେ ଧରିକି ଖୁଆଇ ପିଆଇକି ଶୁଆଇଥିଲି। ଇମାନେ ଏଥିରେ ମୁଇଁ ଏକଟେ ଉଠିଲା ବେଳକୁ ବାରିପଟକୁ ସେମାନେ ଏଥିରେ ଧଡ଼ ଧାଡ଼ ଧଡ଼ ଧାଡ଼ ପଳେଇ ଆସିଲେ। ଆସିଲେ ଯେମିତି ମୁଁ ଏଥିରେ ଟାଟି କିଲି ଦେଲି। କିଲି ଦେଲି ଯେମିତି ଉଠେଇଲି ଆସିକି ତାଙ୍କୁ, ଦେଖି ଆସ ତ, ଦେଖି ଆସ, କାଇନା ଯେ ଆଇଲେନ ଚୁର ଠେଟ ବୋଇଲି। ସେମାନେ ଏଥିରେ ଉଠିକି ଯେମିତି ଆସିଲେ, କବାଟଟା ଫିଟେଇ ଦେଲେ। ବୋଇଲେ କି ତମେ କାଣା ହେଇଛେ ଯେ ଗାଁରେ ଜାଣିଛ କି ନାହିଁ? ନାଇଁ, ଆମେ ନାଇଁ ଜାଣି। ମାଡ଼ ହେଇଛେ, ପୁଲିସକୁ ପିଡ଼ିଛ ତୁମର ଗାଁ ପିଲାମାନେ, ଆର୍ ତମେ କେମିତିକି ନାଇଁ ଜାଣି? ନାଇଁ, ଆମେ ନାଇଁ ଜାଣି। ଚାଲ ଦାଣ୍ଡକୁ ବୋଇଲେ ତ ଦାଣ୍ଡରୁ ହେଟା ତାଙ୍କୁ ଧରିକି ପଳେଇଲେ। ମୁଁ ଏଥିରେ ବୋଇଲି କି ସେ ଗୋଟେ ପେସେଣ୍ଟ, ତାକୁ ନିଅ ନାହିଁ। ମୁଇଁ ହାଇଟେକ୍ ମେଡ଼ିକାଲରୁ ଧରିକି ଆସିଛେ ଘରକୁ, ତମେ କେମିତି ହିସାବରେ ତାହାକୁ ନେଉଛ? ଆର୍ ନେଉଛ ବୋଇଲେ ମୁଇଁ ତମକୁ ଉଲ୍ଟା କିଲା କରିବି ବୋଇଲି। ଦାଣ୍ଡରେ ଶୋଇ ପଡ଼ବ, ଯୋ ଶୋଇ ପଡ଼ବ, ମୁଇଁ ଶୋଇ ପଡ଼ବି? ଗୋଟେ ପେସେଣ୍ଟକୁ 3 ମାସ କାଳ ସାଉତି ସାଉତି ଆଣିଲି ନ। ଆମେ ଯୁଡ଼େ ସ୍ୱାମୀ ସ୍ତ୍ରୀ ଘରେ ରହୁଛୁ। ତମର ପୁଅ କୁଆଡ଼େ ଗଲା? ତମ ପୁଅ କୁଆଡ଼େ ଗଲା? ମୁଇଁ ପିଲା ପାଇଛେ କି ନାଇଁ ପାଇଛେ ସେମାନେ ଜାଣିଛ କି ଟୁକୁଲି ପାଇଛେ କି ପିଲା ପାଇଛେ ଯେ?
ତ ସେ କଥାଟା କିଛି ଯେହେତୁ ସିଭିଲ୍ ଡ୍ରେସ୍ରେ ପୁଲିସ ଥିଲେ, ପବ୍ଲିକ୍ ଚୋର ଭାବିକି ତାଙ୍କ ତାଙ୍କ ଭିତରେ ଝାମେଲା ହେଲା, ମାଡ଼ପିଟ ହେଇଯାଇଛନ୍ତି। କେତେଟା ପୁଲିସ ଭାଇମାନେ ବି ଇଞ୍ଜୁର୍ଡ଼ ହେଇକି ହସ୍ପିଟାଲରେ ଅଛନ୍ତି। ଆଉ ଯେଉଁମାନେ ପ୍ରକୃତ ଆସାମୀ ସେମାନେ ଫେରାର ହେଇଯାଇଛନ୍ତି। ଆକ୍ଚୁଆଲି ଯେଉଁମାନେ ପୁଲିସ ଉପରେ ଆକ୍ରମଣ କରିଛନ୍ତି ସେମାନେ ଏଠି ଧରା ପଡ଼ିନାହାନ୍ତି, ସେମାନେ ପଳାଇ ଯାଇଛନ୍ତି ରାତିରେ। ବର୍ତ୍ତମାନ ନିରୀହ ଗ୍ରାମବାସୀକୁ କେତେ ଜଣଙ୍କୁ ପୁଲିସ ଧରି ଆଣିଛନ୍ତି ସନ୍ଦେହରେ ଏବଂ ଫରୱାର୍ଡ଼ ବି କରିଛନ୍ତି। ସେଥିରେ ବିଶେଷ କରି କେତେଟା କଲେଜ ପଢ଼ୁଆ ପିଲା ଅଛନ୍ତି, ଷ୍ଟୁଡେଣ୍ଟ। ସେଥିପାଇଁ ଆଜି ଗାଁର କିଛି ମହିଳା ଆସିଥିଲେ, ତାଙ୍କ ସାଙ୍ଗେ ଆଲୋଚନା କରିବା ସାଙ୍ଗେ ସାଙ୍ଗେ ଏସ୍ପି ସାଙ୍ଗେ ଆଲୋଚନା କଲୁ, ଆଇସିଙ୍କ ସାଙ୍ଗେ ଆଲୋଚନା କଲୁ। ଆଉ ଆମେ ଏ ବାବଦରେ ଯାହା ଅସୁବିଧା ସୁବିଧା ହେଇଛି ଡିଜିଙ୍କୁ ବି ଜଣେଇଛି। ପରବର୍ତ୍ତୀ ସମୟରେ ଡିଆଇଜି ନିଜେ ଆସିକି ଇନ୍ସପେକ୍ସନ୍ କରିବେ। ଆଉ କେମିତି ଏଇଟା ଯେହେତୁ ଏଇଟା ଗୋଟେ ସରକାର ଆଉ ପୁଲିସ ଆଉ ପବ୍ଲିକ ଭିତରେ ଗୋଟେ ଡିଷ୍ଟର୍ବାନ୍ସ ହେଇଛି, ଏ ପ୍ରକାର ହେବା କଥା ନାହିଁ। ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ଏଭଳି ଯେଉଁ କାରଣ ହେଇଛି ଯେମିତି ଆଗାମୀ ଦିନରେ ନ ହେବ, ପୁଲିସ ଆଉ ପବ୍ଲିକ ଭିତରେ ମଧୁର ସମ୍ପର୍କ କେମିତି ରହିବ ସେ ବ୍ୟବସ୍ଥା କରାଯିବ। ଆଉ ଯେଉଁ ଭୁଲ ବୁଝାମଣା ହେଇଛି ସେଥିପାଇଁ ଯେଉଁମାନେ ଭୁଲ କରିଛନ୍ତି ସେମାନେ କେମିତି କଠୋର ଦଣ୍ଡ ପାଇବେ, ଆଉ ଯେଉଁ ନିରୀହ ଲୋକମାନେ ଆଜି ଆରେଷ୍ଟ ହେଇଛନ୍ତି କିମ୍ବା ଫରୱାର୍ଡ଼ ହେଇଛନ୍ତି ସେମାନଙ୍କୁ କେମିତି ମୁକ୍ତି ପାଇବେ, ଜେଲରୁ ବେଲ୍ ହେବ, ସେ ବ୍ୟବସ୍ଥା କରିବା। ତିନିଟା ସାହିର ଅଛି, ଗୋଟେ ନାହିଁ, ତିନିଟା ଗାଁକୁ ସାହିକୁ ନେଇ ଗୋଟେ ଗାଁ। ଏଇଟା ଗୋଟେ ସାହିର ଲୋକଙ୍କୁ ଆଣିଛନ୍ତି। ଆଉ ଏଥିରେ ଜଣେ ଦୁଇ ଜଣ ପେସେଣ୍ଟ ବି ଅଛନ୍ତି, ଯାହା ଆମେ ଶୁଣୁଛୁ ସେ ମାଆମାନଙ୍କଠୁ। ତେଣୁ ଏଟାରେ କିଛି ଅସୁବିଧା ନାହିଁ। ଆମେ ଦେଖିବୁ ପରବର୍ତ୍ତୀ ସମୟରେ କ'ଣ ହେବ। ଆମେ ବୁଝାସୁଝା କରିଛୁ ମାଆମାନଙ୍କୁ ସମସ୍ତଙ୍କୁ, ପୁଲିସର ଆମର ଆଇସି ଅନ୍ୟମାନଙ୍କ ଅଧିକାରୀମାନଙ୍କୁ ବି ଜଣେଇଛୁ କେମିତି ୟାର ତୁରନ୍ତ ସମାଧାନ ହେବ କି ଶାନ୍ତି କମିଟିଟେ ଗଠନ କରିକି କେମିତି ପୁଲିସ ଆଉ ଗାଁ ଭିତରେ ଯେଉଁ ବୁଝାମଣା ହେଇଛି ତାକୁ ସମାଧାନ କରିବ, ସେଥିପାଇଁ ମଧ୍ୟ ତୁରନ୍ତ ପଦକ୍ଷେପ ନେବା ପାଇଁ ମୁଁ ଏସ୍ପିଙ୍କ ସାଙ୍ଗରେ ବି ଆଲୋଚନା କରିଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।